ରେମୁଣାସ୍ଥିତ ଗଣେଶ୍ୱରପୁରଠାରେ 2010 ମସିହାରେ ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିଥିବା ପ୍ରସ୍ତାବିତ ନୂତନ ବସଷ୍ଟାଣ୍ଡ ସ୍ଥାନରେ ଆବାସିକ ଆପାର୍ଟମେଣ୍ଟ ଓ ବ୍ୟବସାୟିକ କେନ୍ଦ୍ର ନିର୍ମାଣ କରିବାକୁ ଜିଲ୍ଲା ପ୍ରଶାସନର ଜିଦ୍ଖୋର ନୀତିକୁ ନେଇ ଜନ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ପ୍ରଶାସନର ନିଷ୍ପତ୍ତିକୁ ବିରୋଧ କରି ବିଭିନ୍ନ ସାମାଜିକ ଅନୁଷ୍ଠାନ ତଥା ଗଣ ସଂଗଠନଙ୍କ ସମେତ ବାଲେଶ୍ୱର ସିଭିଲ ସୋସାଇଟି ଆନ୍ଦୋଳନ ପାଇଁ ପ୍ରସ୍ତୁତ ଆରମ୍ଭ କରିଛି। ଏହି ପରିପ୍ରେକ୍ଷୀରେ ସିଭିଲ ସୋସାଇଟିର ସଭାପତି ଅନ୍ତର୍ଯାମୀ ପ୍ରଧାନ, ସମ୍ପାଦକ ତଥା ବାର୍ ଆସୋସିଏସନର ସଭାପତି ମନୋଜ ନାୟକ, ଶ୍ରମିକ ନେତା ଗୌରାଙ୍ଗ ପାଣିଗ୍ରାହୀ, ପୂର୍ବତନ ଜିଲ୍ଲା ପରିଷଦର ସଦସ୍ୟ ସୀତାରାମ ପ୍ରଧାନ, ଯୁବ ସଂଗଠକ ରଘୁନାଥ ଲେଙ୍କା ପ୍ରମୁଖ ଏକ ବୈଠକରେ ଜିଲ୍ଲା ପ୍ରଶାସନର ରିଅଲ ଇଷ୍ଟେଟ୍ ନୀତିକୁ ତୀବ୍ର ସମାଲୋଚନା କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପ୍ରସ୍ତାବିତ ବସଷ୍ଟାଣ୍ଡ ଶିଳାନ୍ୟାସକୁ 13 ବର୍ଷ ବିତିଛି। ଇତିମଧ୍ୟରେ ବାଲେଶ୍ୱର ଓ ରେମୁଣା ସହରରେ କଳେବର ବଢ଼ିଛି। ଦୁଇ ସହରର କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା ଦୃଷ୍ଟିକୁ ଜିଲ୍ଲାସ୍ତରୀୟରେ ବସଷ୍ଟାଣ୍ଡ ଏକାନ୍ତ ଆବଶ୍ୟକ ଥିବାବେଳେ ପ୍ରଶାସନ ଏଥିପ୍ରତି ଗୁରୁତ୍ୱ ନ ଦେବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ବୋଲି ସିଭିଲ ସୋସାଇଟି ବୈଠକରେ ମତପ୍ରକାଶ ପାଇଥିଲା। ରେମୁଣା ଗୋଲେଇ ନିକଟସ୍ଥ ବିଦ୍ୟୁତ୍ ଗ୍ରିଡ୍ ନିକଟରେ ବାଲେଶ୍ୱର ଆଞ୍ଚଳିକ ଉନ୍ନୟନ ଟ୍ରଷ୍ଟ ବ୍ରିଡ୍ ଦ୍ୱାରା ଅଧିଗୃହୀତ 8 ଏକର ଜମିରୁ ବସଷ୍ଟାଣ୍ଡ ପାଇଁ ମାତ୍ର 1.5 ଏକର ଜମି ରଖି ବାକି 6 ଏକର ଜମିରେ ବହୁତଳ କୋଠା ନିର୍ମାଣ ସହ ବିକ୍ରି ଉଦ୍ଦେଶ୍ୟରେ ପ୍ରଶାସନ ପକ୍ଷରୁ ବିଭିନ୍ନ ରିଅଲ ଇଷ୍ଟେଟ୍ ସଂସ୍ଥା ପକ୍ଷରୁ ଆଗ୍ରହପତ୍ର ଆବେଦନ ଆମନ୍ତ୍ରଣ କରାଯାଇଛି। ପୂର୍ବତନ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ପ୍ରସ୍ତାବିତ ବସଷ୍ଟାଣ୍ଡ 8 ଏକର ଜମିରୁ ଅଧା ଜମିରେ ବସଷ୍ଟାଣ୍ଡ ଓ ବାକି ଜମିରେ ଜନକଲ୍ୟାଣ କାର୍ଯ୍ୟରେ ଉପଯୋଗ ହେବା କଥା କହିଥିବା ବେଳେ ବର୍ତ୍ତମାନର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ଏବେ ବସଷ୍ଟାଣ୍ଡ ପରିସରକୁ 1.5 ଏକରରୁ 2 ଏକର ମଧ୍ୟରେ ସୀମିତ ରଖି ଅବଶିଷ୍ଟ ଜମି ଡେଭଲପମେଣ୍ଟ ପାଇଁ ନିର୍ଦ୍ଦେଶ ଦେବାର ଯଥାର୍ଥ କେତେ ବୋଲି ସିଭିଲ ସୋସାଇଟିର କର୍ମକର୍ତ୍ତାମାନେ ପ୍ରଶ୍ନ କରିଥିଲେ। ଅନ୍ୟପକ୍ଷରେ 9 କୋଟି 74 ଲକ୍ଷ ଟଙ୍କା ବ୍ୟୟରେ ବିବାଦୀୟ ଜମି ଉପରେ ଥିବା ସହଦେବଖୁଣ୍ଟା ବସଷ୍ଟାଣ୍ଡ ପରିସରକୁ ସଂକୁଚିତ ସହ ନବୀକରଣ କାର୍ଯ୍ୟ ଜାରି ରଖିବା ଉଦ୍ଦେଶ୍ୟକୁ ନେଇ ବୈଠକରେ ଉଦ୍ବେଗ ପ୍ରକାଶ ପାଇଥିଲା। ବାଲେଶ୍ୱରରେ 300ରୁ ଉର୍ଦ୍ଧ୍ୱ ଘରୋଇ ବସ୍ ଥିବାବେଳେ ସହଦେବଖୁଣ୍ଟା ବସଷ୍ଟାଣ୍ଡରେ ମାତ୍ର 30ଟି ବସ୍ ରହିବା ପାଇଁ ବ୍ୟବସ୍ଥା କରାଯାଇଛି। ସଂକୀର୍ଣ୍ଣ ରାସ୍ତାରେ ଥିବା ଏହି ବସଷ୍ଟାଣ୍ଡ ଯେ ସହରର ଭିଡ଼ ବୃଦ୍ଧି କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ ବୋଲି ସେମାନେ କହିଥିଲେ। ସହଦେବଖୁଣ୍ଟା ବସଷ୍ଟାଣ୍ଡ ପାଇଁ ଅଧିକ ଆର୍ଥିକ ଅନୁଦାନ ପ୍ରଦାନ ପରେ ରେମୁଣାରେ ପ୍ରସ୍ତାବିତ ବସଷ୍ଟାଣ୍ଡର କଳେବରକୁ ସଂକୁଚିତ କରାଯାଇଥିବା ନେଇ ସୋସାଇଟିର କର୍ମକର୍ତ୍ତାମାନେ ଅଭିଯୋଗ କରିଛନ୍ତି। ସରକାରୀ ଜମିରେ ରିଏଲ୍ ଇଷ୍ଟେଟ୍ ଦ୍ୱାରା ଆପାର୍ଟମେଣ୍ଟ ନିର୍ମାଣ କରି ସେଥିରୁ ସାଧାରଣ ଲୋକଙ୍କୁ ଘର ବିକ୍ରି କରିବା ଯୋଜନାକୁ ଜିଲ୍ଲା ପ୍ରଶାସନ ନିବୃତ୍ତ ନ ରହିଲେ ସିଭିଲ ସୋସାଇଟି ଅଦାଲତର ଆଶ୍ରୟ ନେବା ସହ ଗଣତାନ୍ତ୍ରିକ ପଦ୍ଧତିରେ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଶ୍ୟାମସୁନ୍ଦର ଜେନା, ଅରୁଣ ଜେନା, ଶରତ ଚନ୍ଦ୍ର ଦଳାଇ, ଦେବାଶିଷ ସିଂ, ଶରତ କୁମାର ପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ।
ଆମର ବହୁତ କଥା କହିଗଲେ। ଷ୍ଟେସନ ଛକରୁ ଷ୍ଟେସନ ହଉ, ସେ ବ୍ଲୁ ରୋଡ଼ ହଉ, ସେ ଭଙ୍ଗାଘର ହଉ, ଓଟି ରୋଡ଼ ହଉ, ବହୁତ ଜାଗାରେ କିଛି ଲୋକ ବାହାରିଛନ୍ତି ବୋଲି କାମ ହେଉଛି। ଆମ ପୋଷ୍ଟିଂରେ ବହୁତ ଲୋକ କମେଣ୍ଟ କରନ୍ତି ଯେ କିଏ କୁହେ ତୁମେ ତ ସରକାର ଦଳର ଲୋକ, କିଏ କୁହେ ବିରୋଧୀ ଦଳ ଏଟା କରୁଛି। କିନ୍ତୁ ମୁଁ ଦେଖେ ବାଲେଶ୍ୱରରେ ବିରୋଧୀ ଦଳର ଭୂମିକା ସେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇପାରୁନାହାନ୍ତି। ଯଦି କିଛି କରିଛନ୍ତି, ଏ ସିଭିଲ ସୋସାଇଟି କରିଛି। ତାର ଅର୍ଥ କେବଳ ସିଭିଲ ସୋସାଇଟି କଥା ନୁହେଁ, ମେଡିକାଲ ୟୁନିଭର୍ସିଟି କମିଟି କୁହନ୍ତୁ, ୟୁନିଭର୍ସିଟି ଟ୍ରାନ୍ସଫର କମିଟି କୁହନ୍ତୁ, ବିଭିନ୍ନ ସଂଗଠନ କରିଛନ୍ତି। ଆଉ ଆପଣମାନଙ୍କର ସହଯୋଗ ବି ଶହେ ଶହେରେ ଅଛି। ସେଥିପାଇଁ ଆପଣମାନେ ସମସ୍ତେ ଧନ୍ୟବାଦର ପାତ୍ର। ବହୁତ ଜାଗାରେ ଓଭରବ୍ରିଜ ପ୍ରସଙ୍ଗରେ ଆମେ ସମସ୍ତେ ସମୟ ଦେଇଛୁ ଏବଂ କିଛି କୌଣସି କାମ କଲେ କିଛି ସକ୍ସେସ୍ ହେବ ଆଉ କିଛି ଫେଲୁଅର ହେବ। ଫେଲୁଅର ପାଇଁ ଆମେ ଦୁଃଖିତ, ସକ୍ସେସ୍ ପାଇଁ ଯେଉଁମାନେ ସହଯୋଗ କରୁଛନ୍ତି ସମସ୍ତେ ଧନ୍ୟବାଦର ପାତ୍ର। ଯେଉଁ ଆପଣ ଦେଖିଥିବେ, ସବୁ କଥା ତ କହିଗଲେଣି। ଯେଉଁ ବସଷ୍ଟାଣ୍ଡର ସମସ୍ୟା ଆପଣମାନେ ଉପଲବ୍ଧି କରିଛନ୍ତି।
ଆପଣ ଜାଣିଛନ୍ତି, ବାଲେଶ୍ୱର ଜିଲ୍ଲାର ଯେଉଁ ଭୌଗୋଳିକ ସ୍ଥିତି, ଇଏ ହେଉଛି କଲିକତାରୁ ଯେତିକି ଦୂର, ଆମ ରାଜ୍ୟ ରାଜଧାନୀ ଭୁବନେଶ୍ୱରରୁ ମଧ୍ୟ ସେତିକି ଦୂର। ମାତ୍ର ଗମନାଗମନ ପାଇଁ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ବା ଭିତ୍ତିଭୂମି ଯେ ସେ ନାହିଁ। ଯାହା ହଉ, 2010 ମସିହାରେ ଏକଥାକୁ ଉପଲବ୍ଧି କରି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ରେମୁଣା ଜାନୁଗଞ୍ଜ ଗୋଲେଇ ପାଖରେ 8 ଏକର ପରିଶିଷ୍ଟ ଜାଗାରେ ଅତ୍ୟାଧୁନିକ ବସଷ୍ଟାଣ୍ଡ ନିର୍ମାଣ କରିବା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଯେ ପରବର୍ତ୍ତୀ ଅବସ୍ଥାରେ ଆମେ ବୁଝିପାରୁନୁ ୟା ଭିତରେ କ'ଣ ଘଟଣା, ଏ ଦେଶର ସମ୍ବିଧାନ, ଏ ଦେଶର ଆଇନ କାନୁନ, ଏ ଦେଶର ଶାସନ ବ୍ୟବସ୍ଥା ଅଛି କି ନା ଆମେ ଜାଣିପାରୁନୁ। ମୁଖ୍ୟମନ୍ତ୍ରୀ ସ୍ଥାପନ କରିଥିବା ଭିତ୍ତିପ୍ରସ୍ତରର ପ୍ରକଳ୍ପକୁ ବାତିଲ କରିଦେଲେ ଜିଲ୍ଲାପାଳ ଏବଂ ସେଠି ଯାହା ଟେଣ୍ଡର ଆସିଛି ସେଠି ବିଲ୍ଡିଂ କରିବେ ଏବଂ ମାନେ ଜମି ବେପାର କରିବେ, ବିଲ୍ଡିଂ ବେପାର କରିବେ ଏବଂ ଲୋକଙ୍କୁ ଆବଣ୍ଟନ କରିବେ, ଟଙ୍କା ପଇସା ଅର୍ଜନ କରିବେ ବ୍ରିଟ୍ ମାଧ୍ୟମରେ।
ତେଣୁ ୟା ବିରୁଦ୍ଧରେ ଆମେ 13/12/2022ରେ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଦେଇଥିଲୁ, ସ୍ମାରକପତ୍ର ଦେଇଥିଲୁ ଜିଲ୍ଲାପାଳଙ୍କ ଜରିଆରେ। ଅଦ୍ୟାବଧି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ଅପରନ୍ତୁ ଯେଉଁ ବେଗରେ ସେ କାମକୁ ତ୍ୱରାନ୍ୱିତ କରିବା କଥା, ଯେଉଁ ବିଲ୍ଡିଂ କରିବା ପାଇଁ ଏବଂ ଅନ୍ୟାନ୍ୟ ସବୁ ଆନୁଷଙ୍ଗିକ କଥା କରିବା ପାଇଁ ଏବଂ ଲୋକଙ୍କୁ ଖରିଦି ବିକ୍ରି କରିବା ପାଇଁ, ସେ ଘଟଣାକୁ ଆହୁରି ତ୍ୱରାନ୍ୱିତ କରିଛନ୍ତି, ଆହୁରି ତାର ବେଗ ବଢ଼େଇ ଦେଇଛନ୍ତି। ସେଥିପାଇଁ ଟେଣ୍ଡର ମଧ୍ୟ ହେଇଛି। ଟେଣ୍ଡରର ଶେଷ ତାରିଖ ହେଉଛି 10 ତାରିଖ। ଏହା ବିରୁଦ୍ଧରେ ସିଭିଲ୍ ସୋସାଇଟି ବ୍ୟାପକ ଜନ ଆନ୍ଦୋଳନ କରିବ ଏବଂ ଗଣତାନ୍ତ୍ରିକ ରାସ୍ତାରେ ଯେଉଁ ଯେଉଁ କାର୍ଯ୍ୟକ୍ରମ ଅଛି, ସେ କାର୍ଯ୍ୟକ୍ରମକୁ ଗ୍ରହଣ କରିବ ଏବଂ ଆଇନଗତ ବ୍ୟବସ୍ଥା ଭିତରେ ଲଢ଼ିବାକୁ ଆମେ ବାଧ୍ୟ ହେବୁ।
ବିରୋଧ କରିବେ ମାନେ ବସଷ୍ଟାଣ୍ଡ ନହେଲେ କ'ଣ ହେବ? ଆପଣମାନେ ସମସ୍ତେ ଜାଣିଛନ୍ତି ବସଷ୍ଟାଣ୍ଡ ନହେଲେ କ'ଣ ହେବ। ଏଠି ଯେଉଁ ବସଷ୍ଟାଣ୍ଡ ବର୍ତ୍ତମାନ ଅଛି, 30ଟା ବସ୍ ରହିଲା ଭଳି ଜାଗା, ସେ ବସଷ୍ଟାଣ୍ଡକୁ ମଧ୍ୟ ସଂକୁଚିତ କରିଦେଲେଣି। ଏଠି ଦୋକାନ ଘର ଠାରୁ ଆରମ୍ଭ କରିକିରି ବିଭିନ୍ନ ପ୍ରୋଜେକ୍ଟ ସିଏ ମଧ୍ୟ ତା ଭିତରେ ପୁରେଇ ଦେଲେଣି। ତେଣୁ ଏଠି ବସଷ୍ଟାଣ୍ଡ ଯେଉଁଟା ଅଛି, ସେଇଟା ଏକଦମ ମାନେ ସଂକୁଚିତ ଅବସ୍ଥାରେ ଅଛି। ତେଣୁ ବସଷ୍ଟାଣ୍ଡଟା ସେଠିକି ନିହାତି ଯିବା ଦରକାର, ଯେଉଁଟାକୁ ଆଖି ଆଗରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ 2010ରେ ଶୁଭ ଦେଇଥିଲେ। କିନ୍ତୁ କ'ଣ ପରବର୍ତ୍ତୀ ପରିସ୍ଥିତିରେ ତାକୁ କ'ଣ ହେଲା, ଜିଲ୍ଲାପାଳ କାହିଁକି ତାକୁ ପୁଣି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ସେଇଟା ତ ଆଉ ଜାଣିନାହାନ୍ତି। ଆମକୁ ସବୁ ଅନ୍ଧାରରେ ରଖିକିରି ସେ ଗୋଟେ 6.5 ଏକର ଜମି ସେଠି ଘର କରିକିରି ବିକିବେ। ତେଣୁ ଆମେ ବର୍ତ୍ତମାନ ଆପଣମାନେ ଯେଉଁଟା ପଚାରିଲେ ଆମେ କ'ଣ କରିବୁ, ସେଇ କ'ଣ କରିବା ଉପରେ କହୁଛୁ ଯେ ଧାରଣା, ରାଲି ଏବଂ ଅନଶନ ଏଇ ଯେଉଁ ପ୍ରକାର ହେଇପାରିବ, ଆମେ ସାଧାରଣ ଭାବରେ ତାକୁ ମଧ୍ୟ କରିବୁ। ବାଲେଶ୍ୱର ଲୋକଙ୍କୁ ଏ ବାବଦରେ ଆମେ ମଧ୍ୟ ଅବଗତ କରାଇବୁ ଏବଂ କରିକିରି ଯଦି ଦରକାର ପଡ଼େ ଆମେମାନେ ତେବେ କୋର୍ଟର ମଧ୍ୟ ଆଶ୍ରୟ ନେବୁ। ଏଥିରେ କିଛି ଚିନ୍ତା କରିବାର ନାହିଁ କି ଦ୍ୱିଧା ଦ୍ୱିମତ ହେବାର ନାହିଁ। ତେଣୁ ସିଭିଲ୍ ସୋସାଇଟି ଆକୁ ହାତକୁ ନେଇଛି ମାନେ ଏଇଟାକୁ ସମ୍ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ଏ କାର୍ଯ୍ୟ କେମିତି ବାଲେଶ୍ୱରବାସୀଙ୍କ ଉପକାରରେ ଲାଗିବ, କେମିତି ସେଠି ବସଷ୍ଟାଣ୍ଡ ହେବ, ସେଇଟାକୁ ଆଖି ଆଗରେ ରଖିକିରି ଆମେ କାର୍ଯ୍ୟ କରିବୁ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID iswatv@gmail.com।